ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଇଟା ମୁଁ କ'ଣ ବନେଇଛି ଆଉ ଏଇଟା ଆପଣମାନେ କୁହନ୍ତୁ, ଏଇଟା ମାଛ ପିସ୍ ଭଳିଆ ଦେଖାଯାଉଛି ନା? ମାଛର ପେଟ ପିସ୍ ଭଳିଆ। ଦେଖନ୍ତୁ, ବହୁତ ବଡ଼ ବଡ଼। ଇଏ ହେଉଛି ପନିର, ପନିର ଦେଗି କୋରମା। ଆପଣମାନେ ବନେଇବାକୁ ଚାହାନ୍ତି କି? ଯଦି ବନେଇବାକୁ ଚାହାନ୍ତି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଏଇ ରେସିପି ହେଇଛି। ତ ଆପଣମାନେ ମଧ୍ୟ ଏହା ବନେଇବା କି? ଚାଲନ୍ତୁ ଏବେ ଦେଖିନେବା ଭିଡ଼ିଓରେ।
ଦେଖନ୍ତୁ, ପନିର ବନେଇବା ପାଇଁ ଆମେ ନେବା ବଡ଼ ବଡ଼ ସାଇଜ୍ର ପୁରା ପନିର ନେବା। ଗୋଟେ ପିଆଜ ନେବା। ପିଆଜକୁ ତେଲ ଗରମ କରିବା ଆଉ ଏହି ତେଲରେ ପିଆଜ ଗୁଡ଼ାକୁ ଛାଣିବା। ପନିରକୁ ମଧ୍ୟ ଆମେ ତେଲରେ ଛାଣିବା।
ଦେଖନ୍ତୁ, ଗୋଟିଏ ବାସନରେ ଏବେ ପାଣି ନେବା। ସେହି ପାଣିରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଧା ଚାମଚ ଲୁଣ ପକାଇବା। ଲୁଣ ପକେଇକି ଆମେ ଘାଣ୍ଟି ଦେବା। ବର୍ତ୍ତମାନ ଗୋଟିଏ ପେଷ୍ଟ ବନେଇବା। କାଜୁ ଚାରମଗଜକୁ ତାର ପେଷ୍ଟ ବନେଇବା।
ଦେଖନ୍ତୁ, କାଜୁ ପେଷ୍ଟ ଏବେ ହେଇସାରିଛି। ଦେଖନ୍ତୁ, ଛଣା ଯାଇଥିବା ପିଆଜକୁ ଏବେ ପେଷ୍ଟ ବନେଇବା। ବର୍ତ୍ତମାନ ପିଆଜ ପେଷ୍ଟ ହେଇସାରିଛି। ଦେଖନ୍ତୁ, ପାଣିଟିକୁ ଗରମ ହେଇସାରିଛି। ବର୍ତ୍ତମାନ ତେଲକୁ ପିଆଜ ଛଣା ହେଇଥିବା ସେଇ ତେଲରେ ହିଁ ଗରମ ହେଇସାରିଛି। ଏବେ ବର୍ତ୍ତମାନ ପନିର ଗୁଡ଼ାକୁ ଭାଜିବା। ଦେଖନ୍ତୁ, ପନିର ଗୁଡ଼ାକୁ ଓଲଟ ପାଲଟ କରି ବର୍ତ୍ତମାନ ଭାଜି ହେଇସାରିଲାଣି। ଏବେ ଏଇ ପନିରକୁ ଆମେ କ'ଣ କରିବା? ଏଇ ଗରମ କରିଥିବା ପାଣିରେ ପକେଇବା। ପନିର ଗୁଡ଼ାକୁ ଆମେ ଆସ୍ତେ ଆସ୍ତେ ଭାଜିଦେବା। ଆଉ ଥରେ ପନିର ସବୁ ଏମିତି ଭାଜିକି ବାହାର କରିବା।
ବର୍ତ୍ତମାନ ଏବେ ଆମେ କଡ଼େଇ ବସେଇବା। ଦେଖନ୍ତୁ, ଏଇସବୁ ଏବେ ପନିର ଗୁଡ଼ାକ ଛାଣିକି ମୁଁ ଗରମ ପାଣିରେ ପକେଇ ଦେଇଛି, ଦେଖୁଛନ୍ତି। ବର୍ତ୍ତମାନ ଏଥିରେ ଏବେ ଆମେ ତେଲ ପକେଇବା। ଯୋଉ ଛାଣିଥିଲେ ପନିର ଆଉ ପିଆଜ ଛଣା ବଳକା ତେଲକୁ ପକେଇବା। ଦେଖନ୍ତୁ, ଏହି ତେଲରେ ଏବେ କଣ କରିବା? ଗ୍ୟାସକୁ ଅଫ୍ କରିଦେଇଥିବା। ଏବେ ଏଥିରେ ଡାଲଚିନି ଆଉ କିଛି ଇଲାଇଚି, ଲବଙ୍ଗ ଅଛି, ଏଠି ଗୋଲମରିଚ ଅଛି ଆଉ ତେଜପତ୍ରକୁ ପକେଇବା। ଏବେ ଏଥିରେ ଆମେ କାଶ୍ମୀରୀ ଲଙ୍କା ପାଉଡର ପକେଇବା, ଯେହେତୁ ଲାଲ ଦେଖାଯିବା ଦରକାର। ଏଥିରେ ଲଙ୍କା ପାଉଡର ମଧ୍ୟ ପକେଇବା, ହଳଦୀ ପକେଇବା, ଧନିଆ ପାଉଡର ପକେଇବା, ଅଦା ରସୁଣର ପେଷ୍ଟ ପକେଇବା। 2 ଚାମଚ ଅଦା ରସୁଣ ପେଷ୍ଟ ପକେଇବା। ଏଥିରେ ମୁଁ ଅଧା କେଜି ପନିର ନେଇଛି। ବର୍ତ୍ତମାନ ଏବେ କଣ କରିବା? ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଗରୁ ପନିରରେ ପଡ଼ିଛି ଆମର ଲୁଣ। ବର୍ତ୍ତମାନ ଏବେ ଏଥିରେ 4 ଚାମଚ ଦହି ପକେଇବା। ହେଲା, ଦହି ପକେଇବା। ଏବେ କଣ କରିବା? ଭଲ କରିକି ଟିକେ ଏବେ ଆମେ ଦେଖନ୍ତୁ ଦହି ପକେଇକି ଘାଣ୍ଟିବା। ଦହି କାଜୁ ପେଷ୍ଟକୁ ଏବେ ପକେଇଦେବା। ଏବେ ପିଆଜ ବଟାକୁ ପକେଇବା। 2 ଚାମଚ ପିଆଜ ବଟା ପକେଇଦେବା। ଦେଖନ୍ତୁ, ଏଥିରେ ପକେଇବା ପାଇଁ ଗୋଟେ ମସଲା ନେବା। ଏଥିରେ ଡାଲଚିନି, ଅନାସୀ ଫୁଲ ଅଛି, ଏଠି ଜିରା, ଏଠି ଅନାସୀ ଫୁଲ ଆଉ ଷ୍ଟାର ଫୁଲ ଖଣ୍ଡିଏ ଅଛି, ଗୋଲମରିଚ। ଆଉ ଏଠି ଦେଖନ୍ତୁ, ଡାଲଚିନିକି ଏଗୁଡ଼ାକୁ ଆମେ ଗୁଣ୍ଡ କରି ନେବା, ଭାଜିକି ଗୁଣ୍ଡ କରିବା। ଦେଖନ୍ତୁ, ଏଗୁଡ଼ା ଭାଜି ହେଇସାରିଲାଣି। ଦେଖନ୍ତୁ, ଏବେ କୁଟିକି ରଖିଥିବା ସେଇ ଯୋଉ ମସଲା ବନା ହେଇଥିଲା, ସେଇ ମସଲାକୁ ଏଥିରେ ପକେଇଦେବା। ଏବେ ପକେଇ ସାରିକି ଏବେ ବର୍ତ୍ତମାନ ଏବେ ପନିର ଗୁଡାକୁ ପକେଇବା। ତ ଏଇଥିରେ ଏବେ ଆମେ ରଖିଥିବା ପନିର ଗୁଡାକୁ ପକେଇଦେବା। ତ ପନିରକୁ ପକେଇକି ଏବେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀ। ଦେଖନ୍ତୁ, ଏଥିରେ ଯୋଉ ପନିରରେ ଭିଜେଇ ରଖିଥିଲି, ସେଇ ପାଣିକୁ ଏଥିରେ ଟିକେ ପକେଇଦେବା। ପକେଇ ଦେଇକି ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଏଇଟା ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ଏବେ ଢାଙ୍କଣ ବାହାର କରିକି ଆମେ ପନିରଟି ଭାଜିବା। ଦେଖନ୍ତୁ, ଏବେ ଆମର କେଡ଼େ ସୁନ୍ଦର ରେଡି ହେଇଯାଇଛି ନା? କେତେ ସୁନ୍ଦର ଆମର ଦେଖିଲେ, ପୁରା ମାଛ ପିସ୍ ଭଳିଆ ବଡ଼ ବଡ଼ ପିସ୍ ହେଇଛି। ଏବେ ଆମର ରେଡି ହେଇଗଲା। ଦେଖନ୍ତୁ, ଏବେ ଆମର ପନିର ଦେଗି, ଦେଖନ୍ତୁ, ପନିର ଦେଗି କୋରମା ଏବେ ରେଡି ହେଇଯାଇଛି। ଦେଖନ୍ତୁ, ଏବେ ଆମକୁ କିଛି ଦରକାର ନାହିଁ। ତ ଭାତରେ ଆମେ
ଦେଖନ୍ତୁ, ଏବେ ଝୋଳକୁ ମୁଁ ଭାତରେ ଗୋଳେଇକି ଖାଉଛି ଆଉ ବହୁତ ବଢ଼ିଆ ସୁଆଦିଆ ଲାଗୁଛି। ତ ଆମେ ଖାଲି ଭାତରେ ନୁହେଁ, ଏହାକୁ ରୁଟିରେ ମଧ୍ୟ ଖାଇପାରିବା, ନାନ୍ ହଉ କିମ୍ବା ପରଠା।
ପୁରୀ ସବୁ ସାଙ୍ଗରେ ଆମେ ଖାଇପାରିବା। ଖାଲିରେ ମଧ୍ୟ ଏମିତି ଖାଇପାରିବା। ଆଉ ଥରେ ଖାଇଲେ ନା ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାଇବାକୁ ଭୁଲନ୍ତୁନି ଆଦୌ। ତ ବହୁତ ବଢ଼ିଆ ରେସିପି ଗୋଟେ, ବନାନ୍ତୁ, ଖାଆନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଯେ ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଆଉ ନମସ୍କାର, ଜୟ ଜଗନ୍ନାଥ।